ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି you are all fine by the grace of God. So welcome back to my YouTube channel. So friends, I hope you are all fine by the grace of God. ଆଉ ଆପଣମାନଙ୍କର ଦିନ ସବୁବେଳେ ଭଲରେ ଯାଉଛି ବୋଲି ମୁଁ ବିଶ୍ୱାସ କରୁଛି। ଆମର ବି ତ ଯାଉଛି ଏମିତି ଅବଭିୟସଲି। ସୋ ସାଙ୍ଗମାନେ, ଚାଲନ୍ତୁ, ଆଜିର ଆମର ଡେଲି ରୁଟିନ୍ କ'ଣ, ଆପଣମାନେ କ'ଣ କରୁଛନ୍ତି, ମୁଁ ତ ସେଇଟା କହିପାରିବିନି, କିନ୍ତୁ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି, କାହିଁକିନା ଆମର ଡେଲି ରୁଟିନ୍ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମେ କ'ଣ କରୁଛୁ। ସୋ ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମ ଘରେ କୁଣିଆ ଆସିଛନ୍ତି। କୁଣିଆ ଆମ ଦିଅର ବାବୁମାନେ ଆଇଛନ୍ତି, ତ ତାଙ୍କ ପାଇଁ ଆମେ ଆଜି ସ୍ପେଶାଲ ଆଣିଛୁ। ଆଉ ଆଜି ରବିବାର, ଅବଭିୟସଲି ଆଜି ସଣ୍ଡେ। ଆପଣମାନଙ୍କ ଘରେ ବି କ'ଣ ସ୍ପେଶାଲ ଥିବ, you may know. Obviously in each and every house in Sunday they make some special, I know that. And today we have also made some special things that today my husband went early morning for bringing chicken. Finally he brought and ତାଙ୍କେ ଏବେ କାଟୁଛନ୍ତି। ଫାଇନାଲ୍ ଆଣିକି ତାଙ୍କେ କାଟୁଛନ୍ତି। ଏବେ ଦେଖେଇବି ଆପଣମାନଙ୍କୁ ତାଙ୍କେ କେମିତି କାଟୁଛନ୍ତି। ସୋ ଯେଉଁ ଭାଇ ଭଉଣୀମାନଙ୍କୁ ବି ଏମିତି ପସନ୍ଦ କାଟିବାଟା, ମୋତେ କମେଣ୍ଟ କରନ୍ତୁ କି ଯେଉଁମାନେ ଯେବେ ବି କାଟି ନାହାନ୍ତି, କେବେ ବି ଖାଲି କଟା ଚିକେନ୍ ଆଣିକି ରାନ୍ଧୁଛନ୍ତି, ସେଟା ଟିକେ ସ୍ପେଶାଲ୍। ଆଉ ଘରେ ଆଣିକି ପୁରା ନିଜେ ଟିକେ କାଟିକି ପୁରା ସ୍କିନ୍ ଥିବ, ସେଟା ରାନ୍ଧିବାଟା କେମିତି? ଦେଖନ୍ତୁ, ଦୋକାନରେ ଗଲେ ତ ସ୍କିନ୍ ଲେସ୍ର ତାଙ୍କେ ଚିକେନ୍ ଦିଅନ୍ତି obviously, but when we bring full ବୋଲେ not cutting chicken ଆମେ ଆଣିବା, ତାହେଲେ ତାର ରାନ୍ଧିକି ଖାଇବା ଟେଷ୍ଟ ମଜା ଟିକେ ଅଲଗା ସାଙ୍ଗମାନେ। ତ ଚାଲନ୍ତୁ, ଆମେ ଆଜି ଗୁଲାଟା ବୋଲେ ଏମିତି ପୁରା ନ କଟିଂ ନହେଲା ଆଣିଛୁ, ଆମେ ନିଜେ ରୋଷେଇ କରିବୁ, ଦେଖେଇବୁ ଆପଣମାନେ କେମିତି ଲାଗୁଛି ଟେଷ୍ଟ। ସୋ ଚାଲନ୍ତୁ, କିଏ କାଟୁଛି ଆଉ କିଏ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଗେସ୍ କରନ୍ତୁ କିଏ। ଅବଭିୟସଲି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କିଏ କାଟୁଛନ୍ତି ଦେଖିପାରୁଥିବେ।
କ୍ୟାମେରାମ୍ୟାନ୍ କାଟୁଛି।
ଦେଖନ୍ତୁ, ଆଜି କ୍ୟାମେରାମ୍ୟାନ୍ ମୁଁ ନିଜେ ହେଇଯାଇଛି। କ୍ୟାମେରାମ୍ୟାନ୍ ଚିକେନ୍ କାଟୁଛନ୍ତି, ଦେଖନ୍ତୁ ବହୁତ ଭଲ ଭାବରେ। କାହିଁକି ନା ଫ୍ରେଣ୍ଡସ୍ ମାନେ, today there is no one to cut, no one in my house to cut chicken. So finally my husband is cutting chicken. So just comment, କେଉଁ ଭାଇ ଭଉଣୀମାନେ ଏମିତି କାଟିବାକୁ ବହୁତ ପସନ୍ଦ କର, ଜଷ୍ଟ କମେଣ୍ଟ କରିଦିଅ, ମୋତେ ଖୁସି ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟୁଛନ୍ତି ସ୍ୱାମୀ ଚିକେନଟା। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରବିବାର। ଅବଭିୟସଲି ସମସ୍ତଙ୍କ ଘରେ ଆଜି ଚିକେନ୍ ହୁଏ, ହେଉଥିବ। ମୁଁ ଜାଣିନି ଆପଣମାନଙ୍କ ଘରେ ବି ଚିକେନ୍ ହେଉଛି ନା ମଟନ୍ ନା ମାଛ ନା କ'ଣ, ମୁଁ ସେଇଟା କହିପାରିବିନି, କିନ୍ତୁ ଆମ ଘରେ ଚିକେନ୍ ହେଉଛି। ସୋ ଦେଖିପାରୁଥିବେ, ମୁଁ ଦେଖେଇଦେଲି। ଆପଣମାନଙ୍କ ଘର କ'ଣ ହୁଏ ତାହା ମୋତେ କହିବେ, ଟିକେ କମେଣ୍ଟରେ କହିବେ। ସଣ୍ଡେ ସ୍ପେଶାଲ ଆପଣମାନେ କ'ଣ କରନ୍ତି? So friends, finally we started cooking our chicken. So ଦେଖନ୍ତୁ, ମୁଁ ଏତେ ବି ଷ୍ଟାଇଲିଶ କରି ରାନ୍ଧିବିନି, ପୁରା ସିମ୍ପଲ୍। ତ ମୁଁ ଅଲରେଡ଼ି ପିଆଜ ଦେଇଛି, ତେଲରେ ସିଝୁଛି। ଦେଖନ୍ତୁ ଆପଣମାନେ, ପିଆଜ ପକେଇଛି, ଫୁଟଣ ଦେଇଛି। ଏବେ ଏଇଟା ସିଝିଲା, ଅଦା ରସୁଣ ପେଷ୍ଟ ଦେବି, ତାପରେ ଟମାଟୋ ପକେଇ ମସଲା ଦେଇ ଘାଣ୍ଟି ଚିକେନ୍ ପକେଇଦେବି। ଆଉ ଆମର only simple simple cooking, guys. We don't cook so putting ମସଲା ଏଇସବୁ ଏତେ ଗାଜିଆ କରି ଆମେ ରାନ୍ଧି ଖାଉନି, କାହିଁକି ଯେତେ ମସଲା ଦେଇ ରାନ୍ଧିବ ସେତେ ଦେହ ପାଇଁ ହାନିକାରକ। ଯେତେ ତମେ ଅଳ୍ପ ତେଲ ମସଲାରୁ ଦୂରେଇ ରହିବ, ସେତେ ତମ ପାଇଁ ଭଲ। I am cutting tomato, friends. After cutting tomato, I will put here. ଦେଖନ୍ତୁ, ଯେ ଚିକେନ୍ ରାନ୍ଧୁଛୁ ଯେବେ ବି ପିଆଜ ପୁରା ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବ ସାଙ୍ଗମାନେ।
ଗାଇସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଅମୃତଭଣ୍ଡା ଆମେ କାଟିକି ଖାଇବୁ ବର୍ତ୍ତମାନ। ଏଇଟା କାଲି ଆମ ବାବା ଆଣିଥିଲେ ହାଟକୁ ଯାଇକି। କେତେ ଦେଇଛନ୍ତି ମୋତେ ବି ଜଣା ନାହିଁ। ଆଜିକାଲି ଅମୃତ, କାହିଁକି ନା ଖରା ଦିନ ଅମୃତ ଖାଇଲେ ବହୁତ ଭଲ ରୁହେ ଦେହ ଆଉ ବହୁତ ଭିଟାମିନ୍ ମିଳେ ଆଇରେ। ଦେଖନ୍ତୁ, ମୁଁ କାଟୁଛି। ଆଉ ଏଇଟା ଆମର ଦେଶିଆ ଷ୍ଟାଇଲରେ କ'ଣ କହିବି, ଖାଇଯିବ ଏଇଟା। ଆମର ଦେଶିଆରେ ବୋଲେ ଏମିତି ଘଷିବେ ଖାଲି ରସୁଣ ଏଇଟା କାଢ଼ି ଥିବା ପାଇଁ, ତାପରେ କାଟିବି। କାଇଁ ପ୍ଲେଟ୍ ଗୋଟେ ଆଣେ ଯା, ପ୍ଲେଟ୍ ଗୋଟେ ଆଣ ତ।
ପ୍ଲେଟ୍ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, କେମିତି ଇସ୍, ମଞ୍ଜି ପଡ଼ିଗଲା।
କାଇଁ?
କାହାକୁ କାହାକୁ ମଞ୍ଜି ଦରକାର, କମେଣ୍ଟ କରନ୍ତୁ, କାହିଁକି ନା ବିହନ ପକେଇବ, ଆର ବର୍ଷ ଖାଇବ ନା, ଗୋଟେ ବର୍ଷ ବର୍ଷ ହେଇଯିବ ଏଇଟା। ତ ଚାଲନ୍ତୁ କାଟିବା ତଳେ ରଖି।
ଭିଡ଼ିଓ ବାଲା କେମିତି?
ବଢ଼ିଆ ମିଠା ଅଛି, ବହୁତ ବଢ଼ିଆ ଲାଗୁଛି। ଧନ ଖାଇବେ ଆଉ ସେ ଆସିଛି ଖାଇବା ପାଇଁ ଏଠି। ସେଟା ଆମ ପୁଅ, ପଟ୍ଟା ପୁଅ ମୋର। କାଇଁ ଧନ, ଏଇଟା ହାଇ କରିଦେ ଟିକେ।
ହାଇ, ଦେଖନ୍ତୁ ଫ୍ରେଣ୍ଡସ୍।
ଖାଲି ମିଳିଲା ବୋଲି ପୁରା ଜଣେ ଜଣେ ଖାଇଦେଉଛୁ, ସେ କିଏ ଜଣା ତତେ। So beauty.
So taste, so beautiful, so sweet.
I love you, Amrit ball.
I love papaya. ମତେ ପାପାୟା ଖାଇବା କେତେ ପସନ୍ଦ ନାହିଁ, ଲେକିନ ଖାଉଛୁ।
ତୋତେ ପାପାୟା ଖାଇବା ପାଇଁ ପସନ୍ଦ ନାହିଁ, ହେଲେ ଅମୃତ ଖାଇବା ପାଇଁ ପସନ୍ଦ ତ, कोई बात नहीं।
ସାଙ୍ଗମାନେ, ଏ ସିଜନରେ କଦଳୀ, ତରଭୁଜ, ପାପାୟା, ଏସବୁ ମାନେ ଖାଅ।
ଅମୃତ।
ଅମୃତ ଆମେ କନଫ୍ୟୁଜ।
ଆଉ ଅମୃତଭଣ୍ଡା କହୁନୁ।
ଏସବୁ ଖାଆନ୍ତୁ, ପେଟ ଥଣ୍ଡା ରହିବ। ଅବଭିୟସଲି ଆପଣମାନେ କାହାକୁ ପାପାୟା ଜୁସ୍ କରିବାକୁ ଖାଇବାକୁ ଭଲ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଏମିତି ସବୁ ଜୁସ୍ କ'ଣ କ'ଣ ବନେଇ ଖାଆନ୍ତୁ, କାହିଁକି ଖରା ସିଜନରେ ସବୁ ଖାଇଲେ ଟିକେ ପେଟ ଥଣ୍ଡା ରହେ ଆଉ ମୁଣ୍ଡ ଟିକେ ଥଣ୍ଡା ରହେ, କାହିଁକି ଏତେ ଗରମକୁ ସନଷ୍ଟ୍ରୋକ୍ ବି କାଳେ ହେଇପାରେ। ଏସବୁ ନ ହେବା ଦ୍ୱାରା ଆପଣମାନେ ଏମିତି ତାଜା ତାଜା ଫ୍ରୁଟ୍ସ ମାନେ ଖାଆନ୍ତୁ। ସବୁବେଳେ ନ ଆଣିଲେ ବି ଦିନକୁ ଥରେ ନହେଲେ 2 ଦିନକୁ ଏମିତି ଖାଆନ୍ତୁ, ଭଲ ଥିବ ଆଉ ବହୁତ ଭିଟାମିନ୍। ଅବଭିୟସଲି ମୁଁ ତ ଖାଇଛି। ଆପଣମାନେ ଭାବୁଥିବେ ଦିଦି ନିଜେ ଏତେ ସୁଟି ଆରି ଆମକୁ କିଛିଟା ଉପଦେଶ ଦେଉଛୁ, ସେମିତି କିଛି ନାହିଁ। ସାଙ୍ଗ ଭାଇ ଭଉଣୀମାନେ, I will give a nice point, view point. ଆପଣମାନଙ୍କ ବାଡ଼ିରେ କି ଘର ବାରିଆଡ଼େ ଜାଗା ଥାଏ, ଆପଣମାନେ କେବେ ଜାଗା ନଷ୍ଟ କରନ୍ତୁନି। Just to plant some tree, like I said you now, banana ଗଛ, କଦଳୀ ଗଛ ଲଗାନ୍ତୁ, ଅମୃତଭଣ୍ଡା ଲଗାନ୍ତୁ କି ଯାହା ବି ଗଛ ଲଗେଇକି ଆପଣମାନେ ଖାଆନ୍ତୁ, ଭଲ ଥିବ। କାହିଁକି ନା ଏବେ ଦେଖନ୍ତୁ, ଗଛ ଥିଲେ ହିଁ, ମାନେ ଗଛରେ ଆମକୁ ଛାଇ ମିଳେ। Oxygen we get from tree, oxygen, carbohydrates, and you may know all these kind of things. I mean not to say for means for realizing I'm saying you also plant all kinds of trees in your garden, then you can enjoy when it ଯେତେବେଳେ ଫଳ ହବ, ଆପଣମାନେ ଏନ୍ଜୟ କରିବେ ଖାଇବାକୁ, ଯେମିତି ମୁଁ ଏବେ ଏନ୍ଜୟ କରୁଛି। ସରି, ଏଇଟା ମୋ ବାଡ଼ିରୁ ନୁହେଁ, ଏଇଟା କିଣି ଆଣିଛୁ। ବହୁତ ଟେଷ୍ଟି।